ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀର ଗଣିତ ଏବଂ ଦ୍ୱିତୀୟ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 9/11 ତାରିଖର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ ପାଠ 11, ବିଷୟ କିଚିରି ମିଚିରି। ୟେଲୋ କୋଡ଼୍ ନେଇଛି ILM 4.9, competitive ନେଇଛି ସଂଖ୍ୟା 20 ପର୍ଯ୍ୟନ୍ତ ବସ୍ତୁର ଗଣନ। ଶିକ୍ଷକ ପିଲାମାନଙ୍କୁ ଦୁଇ ଦଳରେ ବିଭକ୍ତ କରି ଗୋଲାକାର ଭାବେ ବସାଇବେ। ପ୍ରତି ଦଳକୁ ବିଭିନ୍ନ ବସ୍ତୁ ପ୍ରଦାନ କରିଥିବେ ଏବଂ ତାଙ୍କୁ ସୂଚନା ଦିଆହେବ ଯେ ମୁଁ ଯେଉଁ ଦଳର ଯେଉଁ ପିଲାକୁ ଯେଉଁ ସଂଖ୍ୟା କହିବି, ସେ ପିଲା ସେତକିଟି ବସ୍ତୁ ଥାଳିରେ ସଜାଇ ରଖିବ। ପ୍ରତ୍ୟେକ ଦଳର ପ୍ରତ୍ୟେକ ପିଲାକୁ ପାଖକୁ ଡାକି ଥାଳି ଏବଂ ବସ୍ତୁ ମାଧ୍ୟମରେ ଗଣନ କରି ଦେଖାଇବେ। 20, 11ରୁ 20 ମଧ୍ୟରେ ତାଙ୍କ ସଂଖ୍ୟାର ନାଁ କୁହାହେବ ଏବଂ ସେମାନେ ସେଇ ଅନୁସାରେ ବସ୍ତୁ ଗୁଡ଼ିକ ସଜାଇ ରଖିବେ। ଏହାପରେ ତାଙ୍କର ଯେଉଁ ସପ୍ତାହ 18 ଅଛି ଗଣିତର, କରି ଦେଖାଇବେ। ତାଙ୍କର ମୁଁ TLM ନେଇଛି ବିଭିନ୍ନ ବସ୍ତୁ, ଯେପରିକି ଫୁଲ, ପତ୍ର, ଗଡ଼ି ଏବଂ ଥାଳି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ସମାନ ଭାବରେ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 5.18, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ପୂର୍ବରୁ କରି ଆଣିଥିବା କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ଉଦାହରଣ ଦେଖି ଖାଲି ଘର ପୂରଣ କରିବେ। ଯେପରିକି ମୁଁ ତାଙ୍କୁ କାର୍ଯ୍ୟଫର୍ଦ୍ଦରେ ଦେଇଛି, ବିଭିନ୍ନ ବସ୍ତୁ ତିଆରି କରିକି ଦେଇଛି। ଦୁଇଟି ଲେଖାଏଁ ପାଖୁଡ଼ା ନେଇ ଗୋଟିଏ ଫୁଲ ତିଆରି କରିବେ। ଦୁଇଟା ଲେଖାଏଁ ପାଖୁଡ଼ା ନେବେ ଆଉ ଗୋଟିଏ ଫୁଲ ତିଆରି କରିବେ। ଏଭଳି ସେ କାର୍ଯ୍ୟଟି କରିକି ଦେଖାଇବେ ଏବଂ ଡ୍ୟାସ୍ଟି ଫୁଲ ତୋଡ଼ା ହେବ, ସେମାନେ ଗୋଲ ମାଧ୍ୟମରେ କରିବେ। କେତୋଟି ଫୁଲ ତୋଡ଼ା ହେଲା, ସେମାନେ ଏଇଠି ଲେଖି ଦେଖାଇବ। ଏହିପରି ମୁଁ କାର୍ଯ୍ୟଫର୍ଦ୍ଦ ପ୍ରତ୍ୟେକ ପିଲାକୁ ଦେଇଛି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। ଦେଖାଇ ସାରିଲେ ତାଙ୍କର ଯେଉଁ FLN କାର୍ଯ୍ୟ ଫର୍ଦ୍ଦର ପୃଷ୍ଠା ଅଛି 119, କରି ଦେଖାଇବେ। ଏଥିରେ ତାଙ୍କ କାର୍ଯ୍ୟ ନେଇଛି TLM, କାର୍ଯ୍ୟଫର୍ଦ୍ଦ ଏବଂ କାର୍ଡ଼ବୋର୍ଡ଼ ନେଇଛି। ତୃତୀୟ ଶ୍ରେଣୀ ଗଣିତ ପାଠ 13, ବିଷୟ ମାପ କରିବା। ୟେଲୋ କୋଡ଼୍ ନେଇଛି ILM 2.21, competitive ନେଇଛି ମାପ। ପ୍ରତି ପିଲାକୁ ଜଣ ଜଣ କରି ଟେବୁଲ ପାଖକୁ ଆସି ବହିର ଉପର ପୃଷ୍ଠା ଏବଂ ଟେବୁଲର ଉପର ଲମ୍ବ ଓସାର ଅନୁମାନ କରି କହିବେ। ମୁଁ ପ୍ରଥମେ ଗୋଟେ ଗୋଟେ ପିଲାକୁ ଡାକିବି, ବହି ଦେଖେଇବି, ସେ ଅନୁମାନ କରି କହିବା ପାଇଁ ମାପ କେତେ ହେବ। ଏକକରେ ମାପିକି ସେ ଅଣମାପକ, ମାପ, ମାପକ ଏବଂ ଅଣମାପକରେ ସେମାନେ କହିବେ। ପ୍ରଥମେ ଅନୁମାନ କରି କହିବେ, ତାପରେ ଆମେ ପ୍ରକୃତ ତାକୁ ଫିତାରେ ମାପିବୁ ଏବଂ ସ୍କେଲ୍ ସାହାଯ୍ୟରେ ବି ମଧ୍ୟ ମାପିକି ଦେଖେଇବୁ। ଏଥିରେ ପ୍ରକୃତ ମାପ ବି ସେମାନେ ଜାଣିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 120, କରିକି ଦେଖାଇବେ। ଏଥିରେ ମୁଁ TLM ନେଇଛି ସ୍କେଲ୍, ଫିତା, ରୁଲ୍ ବାଡ଼ି ଏବଂ ବାଡ଼ି ନେଇଛି। ଧନ୍ୟବାଦ।